ବର୍ଷିୟାନ ଗାନ୍ଧୀବାଦୀ ନେତା ଆନ୍ନା ହଜାରେଙ୍କ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ ଜଗତସିଂହପୁରର ଜୟକିଷାନ ସମାବେଶରେ ଉଦ୍ବୋଧନ ଦେଇଛନ୍ତି। ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସମ୍ମିଳନୀରେ ଉଦ୍ବୋଧନ ଦେଇ କୃଷକମାନଙ୍କୁ ତାଙ୍କର ହକ୍ ମିଳିବା ଦରକାର, ଏଥିପାଇଁ କୃଷକ ଆନ୍ଦୋଳନ ଜୋରଦାର ହେବା ଆବଶ୍ୟକ ବୋଲି ଆନ୍ନା କହିଥିଲେ। ଆସନ୍ତା ମାର୍ଚ୍ଚ ମାସରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 1 ଲକ୍ଷ କୃଷକ ବିଧାନସଭା ଘେରାଉ କରିବେ ବୋଲି ଏହି ସମ୍ମିଳନୀରେ ନିଷ୍ପତ୍ତି ହୋଇଛି।
से मैं होगा रामलीला मैदान और आप होगा।
ଆନ୍ନାଙ୍କ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ ଜଗତସିଂହପୁର ଗାନ୍ଧୀ ଛକଠାରୁ ଏକ ଶୋଭାଯାତ୍ରାରେ ଯାଇ ଜୟ କିଷାନ ସମାବେଶରେ ଯୋଗ ଦେଇଥିଲେ। ନବନିର୍ମାଣ କୃଷକ ସଂଘ ପକ୍ଷରୁ ଆୟୋଜିତ ହୋଇଥିବା ଏହି ସମ୍ମିଳନୀରେ ହଜାର ହଜାର କୃଷକ ଯୋଗ ଦେଇଥିଲେ। କୃଷି ପାଇଁ ଥିବା ଜମିକୁ ଶିଳ୍ପପତିଙ୍କୁ ନଦେବା ତଥା କୃଷକମାନଙ୍କୁ ତାଙ୍କ ହକ୍ ମିଳିବା ଦରକାର ବୋଲି ଆନ୍ନା କହିଥିଲେ।
किसानों की जमीन सरकार को लेने का क्या अधिकार है? वो मालिक है, आप सेवक है। विधानसभा में बैठकर किसी और किसी किसान की जमीन लेना है सरकार को तो ग्राम सभा का परमिशन लेना पड़ेगा, ऐसा कानून बनाना ग्राम सभा।
ଧାନ କ୍ୱିଣ୍ଟାଲ ପିଛା ମୂଲ୍ୟ ବୃଦ୍ଧି ଓ ଚାଷୀମାନଙ୍କୁ 5000 ଟଙ୍କା ପେନସନ ଦାବି କରି ଓଡ଼ିଶା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏହି ସମ୍ମିଳନୀ ଆୟୋଜନ କରାଯାଇଥିଲା। ରାଜ୍ୟ ସରକାର ଚାଷୀଙ୍କୁ ସମ୍ମାନ ଦେଉନାହାନ୍ତି। ରାଜ୍ୟ ସରକାରଙ୍କ କୃଷକ ମାରଣ ନୀତି ବିରୋଧରେ ଆଗାମୀ ମାର୍ଚ୍ଚ ମାସରେ 1 ଲକ୍ଷ ଚାଷୀ ବିଧାନସଭା ଘେରାଉ କରିବେ ବୋଲି ନବନିର୍ମାଣ କୃଷକ ସଂଘ ପକ୍ଷରୁ କୁହାଯାଇଛି।
ଦିଲ୍ଲୀ ପାର୍ଲାମେଣ୍ଟ ଯୋଉ କଥାକୁ ମାନୁନି, ଜନଲୋକପାଳ ବିଲ୍କୁ ନେଇକରି ହଉ ବା ଯୋଉ ଭ୍ରଷ୍ଟାଚାର ଯୋଉ ବଢୁଛି ଯୋଉ କାରଣ ପାଇଁ, ତାକୁ ନେଇକରି ଆଗକୁ କାର୍ଯ୍ୟକ୍ରମ ବଢେଇବୁ, ଯେ କି ପୁରା ଜନତାକୁ ସଂଗଠିତ କରିବୁ ଆଉ ପୁରା ଭାରତବର୍ଷରେ 2 କୋଟି ଚାଷୀକୁ ଠିଆ କରିବୁ, ଯେ କି ଆନ୍ଦୋଳନକୁ ଆଗକୁ ନେବା ପାଇଁ।
ଚାଷ ବଞ୍ଚାଅ, ଚାଷୀ ବଞ୍ଚାଅ, ଦେଶ ବଞ୍ଚାଅ, ଏ ଆହ୍ୱାନ ଦେଇଛନ୍ତି ଆନ୍ନା ହଜାରେ। ନବନିର୍ମାଣ କୃଷକ ସଂଗଠନ ପାଇଁ ଆନ୍ଦୋଳନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଏହା ବେଶ ଖୋରାକ ଯୋଗାଇବ। ଜଗତସିଂହପୁର କ୍ୟାମେରା ପର୍ସନ ଟିକାରାମ ବିଘ୍ନେଶ୍ୱରଙ୍କ ସହ ଚିତ୍ତରଞ୍ଜନ କର, କନକ ଟିଭି।